ଜୟ ଜଗନ୍ନାଥ। ବେହେରା ସାର୍ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ଇଂରାଜୀ ବହିର ପ୍ରଥମ ଅଧ୍ୟାୟ କାଇଟ୍ ପୋଏମ୍ଟିକୁ ଦେଖିବା। ଠିକ୍ ଅଛି, ଷଷ୍ଠ ଶ୍ରେଣୀ ଆମର ଓଡ଼ିଆ ମିଡ଼ିୟମ୍ ସ୍କୁଲର ପ୍ରଥମ ଚାପ୍ଟର ବା ଫାଷ୍ଟ ଚାପ୍ଟର ଯାହାକି ରହିଛି ଆମର ଗୋଟେ ପୋଏମ୍, ତାହା ହେଉଛି କାଇଟ୍। ଠିକ୍ ଅଛି, ସେ କାଇଟ୍ ପୋଏମ୍ଟିକୁ ଆଜି ଆମେ ଦେଖିବା। ଆମ ଓଡ଼ିଆ ମିଡ଼ିୟମ୍ ସ୍କୁଲ ଯେଉଁ ରହିଛି, ସେଇ ଓଡ଼ିଆ ମିଡ଼ିୟମ୍ ସ୍କୁଲର ପ୍ରଥମ ଚାପ୍ଟର ଇଂରାଜୀ ବହିର। ଠିକ୍ ଅଛି, ବିଷୟକୁ ଯିବା ପୂର୍ବରୁ କିଛି କୋଶ୍ଚିନ୍ ଆମକୁ ରହିଛି, ପ୍ରି ରିଡ଼ିଂ। ଆଚ୍ଛା ପିଲାମାନେ, have you ever flown kites? Yes or no? Yes, you have sure flown kites. Yes, we have ever flown kites. Okay. ଆଚ୍ଛା, ନିଶ୍ଚିତ ଭାବରେ ତୁମେମାନେ ତ ଗୁଡ଼ି ଉଡ଼େଇଥିବ ସମସ୍ତେ। ମୁଁ ଆଶା କରୁଛି ସମସ୍ତେ ଗୁଡ଼ି ଉଡ଼େଇଥିବ ନିଶ୍ଚିତ ଭାବରେ। ଦେନ୍ କିଛି କୋଶ୍ଚିନ୍ ଆଉ ରହିଛି। ତାପରେ ମୁଁ କ'ଣ ପଚାରୁଛି ନା, have you ever observed, okay, have you ever observed kites when they, okay, when they fly and lie on the ground? Okay, ନିଶ୍ଚିତ ଭାବରେ ପିଲାମାନେ ତୁମେ ଅବଜର୍ଭ କରିଥିବ ଯେତେବେଳେ କାଇଟ୍ସ ଗୁଡ଼ିକ କ'ଣ କରିଥାନ୍ତି ନା ଆକାଶରେ ଯେତେବେଳେ ସେମାନେ ଫ୍ଲାଏ କରିଥାନ୍ତି ବା ଯେତେବେଳେ ସେମାନେ ଉଡ଼ିଥାନ୍ତି। ଠିକ୍ ଅଛି, and they lie on the ground, okay, ଏବଂ ସେମାନେ ଯେତେବେଳେ ଗ୍ରାଉଣ୍ଡରେ ମାନେ ଭୂମି ଉପରେ ଯେତେବେଳେ ସେମାନେ ଲାଏ ହେଇକି ରହିଥାନ୍ତି, ଅର୍ଥାତ୍ ପଡ଼ିକରି ରହିଥାନ୍ତି। ଠିକ୍ ଅଛି, ଦୁଇଟା ଯାକ କଣ୍ଡିସନ୍ ଯଦି ଆମେ ଦେଖିବା, ବା ଯେତେବେଳେ ସ୍କାଏରେ ବା ଆକାଶରେ ଗୁଡ଼ିଟି ଉଡ଼ୁଥାଏ ଏବଂ ଗ୍ରାଉଣ୍ଡରେ ଯେତେବେଳେ ଲାଇଂ ହେଇ ପଡ଼ିଥାଏ ବା ଯେତେବେଳେ ଲାଏ ଡାଉନ୍ ହେଇକି ପଡ଼ି ରହିଥାଏ, ତାହେଲେ ସେଇ କଣ୍ଡିସନରେ ଦୁଇଟା ଯାକ କଣ୍ଡିସନକୁ ଆମେ ନିଶ୍ଚିତ ଭାବରେ ଅବଜର୍ଭ କରିଛେ ପିଲାମାନେ, ଯେଉଁମାନେ ଗୁଡ଼ି ଉଡ଼େଇଛେ। ତାହେଲେ do kites look different? Yes, do kites look different when in the air? Yes. And when on the ground? Yes, look different. So do they also act differently? Yes, they also act differently. See the two pictures, okay, see the two pictures of kites and guess, is it possible to write a poem on these two stages, kite on the ground and kite in the sky? Okay, ତାହେଲେ ଆମେ ବର୍ତ୍ତମାନ କାଇଟ୍ର ଦୁଇଟି ଷ୍ଟେଜ୍ କଥା ଦେଖିବା ଏଇ ପୋଏମରେ। ୱାନ୍ ହେଲା କାଇଟ୍ ଅନ୍ the ground. ଯେତେବେଳେ ଫାଷ୍ଟ ପିକ୍ଚରଟା ଦେଖିପାରୁଛ, ଏ ଯେଉଁ ଫାଷ୍ଟ ପିକ୍ଚରରେ ଗୋଟେ କାଇଟ୍ଟେ ଗ୍ରାଉଣ୍ଡରେ ପଡ଼ି ରହିଛି ବା ମାଟି ଉପରେ ପଡ଼ି ରହିଛି। ଦେନ୍ ଯେଉଁ ସେକେଣ୍ଡ ପିକ୍ଚରଟି ଦେଖୁଛ, ସେ ସେକେଣ୍ଡ ପିକ୍ଚରରେ କ'ଣ ହେଇଛି ନା କାଇଟ୍ଟି ଆକାଶରେ ବା ସ୍କାଏରେ ଉଡ଼ୁଛି। ତାହେଲେ ତାକୁ ନେଇକି ଆମର ଗୋଟିଏ ଏଇ ଛୋଟ ପୋଏମଟି ରହିଛି। ଷଷ୍ଠ ଶ୍ରେଣୀ ଇଂରାଜୀ ବହିର ପ୍ରଥମ ଚାପ୍ଟର ଏହା। ଚାଲ ରିଡ଼ିଂ କରିବା, ଦେନ୍ ତାକୁ ଅତି ସହଜ ଭାବରେ ବୁଝିବା। ଠିକ୍ ଅଛି, ଟେକ୍ସଟକୁ ଯିବା। A kite on the ground is just paper and string, but up in the air it will dance and sing. Okay, first line କ'ଣ କହିଲା? A kite on the ground. Okay, ତାହେଲେ ଯେତେବେଳେ ଗୋଟିଏ ଗୁଡ଼ି କେଉଁ ଉପରେ ଥାଏ ନା ଅନ୍ the ground. ଠିକ୍ ଅଛି, ଯେତେବେଳେ ଭୂମି ଉପରେ ରହିଥାଏ ବା ମାଟି ଉପରେ ରହିଥାଏ, ଯେତେବେଳେ ମାଟି ଉପରକୁ ଲାଗିକି ପଡ଼ି ରହିଥାଏ, ସେତେବେଳେ କ'ଣ ହେଇଥାଏ? କାଇଟ୍ର ଷ୍ଟେଜ୍ ଏଠି କ'ଣ ରହିଥାଏ ନା is just paper and string. Okay, ସେଠି କେବଳ ଗୋଟିଏ କ'ଣ ନା ଗୋଟିଏ କେବଳ ପେପର ଆଉ ଗୋଟିଏ ଷ୍ଟ୍ରିଙ୍ଗ। ଠିକ୍ ଅଛି। ପେପର କହିଲେ ଯେଉଁଟା ଆମେ କାଗଜ କହୁଛେ, ଆଉ ଗୋଟିଏ ହେଲା ଷ୍ଟ୍ରିଙ୍ଗ। ତାର କେବଳ ଦୁଇଟି ଜିନିଷ ସେଥିରେ ଜଷ୍ଟ ଖାଲି ଦେଖିବାକୁ ମିଳେ, ଗୋଟେ ପେପରଟେ ଆଉ ଗୋଟେ ଷ୍ଟ୍ରିଙ୍ଗଟେ। ଠିକ୍ ଅଛି। ଷ୍ଟ୍ରିଙ୍ଗ କହିଲେ ସୂତା, ପେପର ହେଲା କାଗଜ ବା ପେପର, ଆଉ ଷ୍ଟ୍ରିଙ୍ଗ ସୂତା। ଠିକ୍ ଅଛି। ତାପରେ ଲାଇନରେ କ'ଣ କହୁଛି? But up in the air, କିନ୍ତୁ ଯେତେବେଳେ ସେ ଏୟାରରେ ରହିଥାଏ ବା ଆକାଶରେ ଉଡ଼ୁଥାଏ, ଠିକ୍ ଅଛି, ଯେତେବେଳେ ସେ ଏୟାରରେ ରହିଥାଏ ବା ଆକାଶରେ ଉଡ଼ୁଥାଏ, it will dance and sing. It will dance and sing. ଏ କ'ଣ କରେ ନା ସେତେବେଳେ ସେ ଡ୍ୟାନ୍ସ କରେ ବା ନାଚ କରେ, ଆଣ୍ଡ ସିଙ୍ଗ, ଏବଂ ଗୀତ ଗାଏ। ଠିକ୍ ଅଛି। ଯେତେବେଳେ ଗୁଡ଼ିଟିଏ ଦେଖିଥିବ ପିଲାମାନେ, ଯେତେବେଳେ ଗୁଡ଼ିଟି ଆକାଶରେ ଉଡ଼ୁଥିବ, ଏମିତି ତଳ ଉପର ତଳ ଉପର ହେଉଥିବ, ଆଗ ପଛ ହେଉଥିବ, ସେଟାକୁ ପୋଏଟ୍ ଏଠାରେ ଡ୍ୟାନ୍ସ ବୋଲି କହୁଛନ୍ତି। ଅର୍ଥାତ୍ କାଇଟ୍ଟି ସେ ଡ୍ୟାନ୍ସ କରୁଥାଏ ଏବଂ ଯେତେବେଳେ କାଇଟ୍ଟି ଏୟାରରେ ଉଡ଼ୁଥିବ ଆକାଶ ମାର୍ଗରେ, ସେତେବେଳେ ଦେଖିବ ନିଶ୍ଚିତ ଭାବରେ ଗୋଟେ ତାର ଗୋଟେ ସାଉଣ୍ଡ ଆସୁଥିବ, ଗୋଟେ ଯେଉଁ ତାର ଗୋଟେ ଫଡ଼ଫଡ଼ର ଗୋଟେ ସାଉଣ୍ଡ, ତା ସହିତ ପବନ ବହିଲେ ଯେଉଁ ଗୁଡ଼ିଟି କିଛି ଗୋଟେ ସୁ ସୁ ବା ସିଁ ସିଁ ଏଇ ଟାଇପ୍ର ଗୋଟେ ସାଉଣ୍ଡ ଗୋଟେ କ୍ରିଏଟ୍ କରୁଥିବ। ତେଣୁ ପୋଏଟ୍ କହିବା ଅନୁସାରେ ଯେତେବେଳେ ଏ ଏୟାରରେ ରହିଥାଏ ବା ସ୍କାଏରେ ଉଡ଼ୁଥାଏ, ସେତେବେଳେ କ'ଣ କରୁଥାଏ କାଇଟ୍ଟି ନା ଡ୍ୟାନ୍ସ କରୁଥାଏ, ହଁ, ସତେ ଯେମିତି ନାଚ କରୁଥାଏ, ଆଣ୍ଡ ସିଙ୍ଗ, ଏବଂ ଗାଉଥାଏ। ଠିକ୍ ଅଛି। ତାହେଲେ ଆର ଦୁଇଟି କଣ୍ଡିସନ୍ ଦେଲା, ଦୁଇଟି ଷ୍ଟେଜ୍ ଦେଲା କାଇଟ୍ର। କ'ଣ ଷ୍ଟେଜ୍? ଷ୍ଟେଜ୍ ୱାନ୍ରେ କହିଲା ଯେତେବେଳେ କାଇଟ୍ଟି ଗ୍ରାଉଣ୍ଡ ଉପରେ ରହିଥାଏ, ସେଠି ଦେଖିବାକୁ କେବଳ ଗୋଟିଏ ପେପର ଆଉ ଖଣ୍ଡିଏ ସୂତା, is just paper and string. ଠିକ୍ ଅଛି। But up in the air, କିନ୍ତୁ ଯେତେବେଳେ ସେ ଏୟାରରେ ରହିଥାଏ ବା ଆକାଶରେ ଉଡ଼ୁଥାଏ, it will dance and sing. ଠିକ୍ ଅଛି। It will dance and sing. ଏହା କ'ଣ କରୁଥାଏ ନା ଡ୍ୟାନ୍ସ କରୁଥାଏ, ସିଙ୍ଗ କରୁଥାଏ, ମାନେ ନାଚୁଥାଏ, ଗାଉଥାଏ। ଠିକ୍ ଅଛି। ଇଏ ହେଲା ଦୁଇଟି ଷ୍ଟେଜ୍। ପୁଣି ନେକ୍ସଟ ଷ୍ଟାଞ୍ଜାରେ କ'ଣ ଦେଉଛନ୍ତି ଦେଖିବା। ପୋଏଟ୍ କ'ଣ କହୁଛନ୍ତି ନେକ୍ସଟ ଷ୍ଟାଞ୍ଜାରେ? A kite in the air. Okay, a kite in the air. ଯେତେବେଳେ ଗୋଟେ ଗୁଡ଼ି ବା ଗୁଡ଼ିଟିଏ ଯେତେବେଳେ ଏୟାରରେ ରହିଥାଏ ବା ଆକାଶରେ ଉଡ଼ୁଥାଏ, will dance and caper. କ'ଣ କରୁଥାଏ ନା will dance and caper. Dance କହିଲେ ପିଲାମାନେ ନାଚିବା, କେପର କହିଲେ ଲମ୍ଫ ଦେବା। ଠିକ୍ ଅଛି। ଯେମିତି ଲମ୍ଫ ଦେବା, ଯେମିତି ଡେଇଁବା, ଜମ୍ପ କଲା ଟାଇପ୍ର। ଠିକ୍ ଅଛି। ଡ୍ୟାନ୍ସ ହେଲା ନାଚିବା ଏବଂ କେପର ଜମ୍ପିଂ କରିବା ବା ଲମ୍ଫ ପ୍ରଦାନ କରିବା। ଠିକ୍ ଅଛି। ତାହେଲେ ଯେତେବେଳେ ଗୁଡ଼ିଟିଏ ଦେଖିଥିବେ ପିଲାମାନେ, ଯେତେବେଳେ ଗୁଡ଼ିଟିଏ ଆକାଶରେ ଉଡ଼ୁଥାଏ ବା ଏୟାରରେ ରହିଥାଏ, କ'ଣ କରୁଥାଏ ନା ସତେ ଯେମିତି ଆଗ ପଛ ହେଇକି ଡ୍ୟାନ୍ସ କରୁଥାଏ ଏବଂ ଦେଖିବ ନିଶ୍ଚିତ ଭାବରେ ଯେତେବେଳେ ପବନ କମିଯାଉଥିବ ଏବଂ ପବନ ଜୋରରେ ହେଇଯାଉଥିବ, ସତେ ଯେମିତି ସେ ଗୁଡ଼ିଟି ଉପରକୁ ଉପରକୁ ଯେମିତି ସାପ ଯେମିତି ଡିଅନ୍ତି ବା ଲମ୍ଫ ପ୍ରଦାନ କରନ୍ତି, ସେଇଭଳି ସେ ଗୁଡ଼ିଟିର ଆକ୍ସନ୍ ମଧ୍ୟ ତୁମେ ଦେଖିବାକୁ ପାଉଥିବ କେତେବେଳେ କେତେବେଳେ। ଠିକ୍ ଅଛି। ନିଶ୍ଚିତ ଭାବରେ ଯେଉଁମାନେ ଗୁଡ଼ି ଉଡ଼େଇଥିବ, ସେମାନେ ସେ ଗୁଡ଼ିର ଦୁଇଟି ଯାକ ଷ୍ଟେଜ୍ ଦେଖିବାକୁ ପାଇଥିବ। ଡ୍ୟାନ୍ସ କରୁଥିବ ଆକାଶରେ ଏବଂ ମଝିରେ ମଝିରେ ସତେ ଏମିତି ଲମ୍ଫ ପ୍ରଦାନ କଲା ଭଳି ବା ଡେଇଁବା ଭଳି ସେ ଗୁଡ଼ିର ଆକ୍ସନ୍ ତୁମେ ଦେଖିବାକୁ ପାଇବ। ଠିକ୍ ଅଛି। ତାପରେ କ'ଣ କହୁଛନ୍ତି ପୋଏଟ୍? କହୁଛନ୍ତି, but back on the ground. କିନ୍ତୁ ଯେତେବେଳେ ସେ ବ୍ୟାକ୍ କରିକି ଗ୍ରାଉଣ୍ଡ ଉପରକୁ ଆସିଯାଏ ବା ଭୂମି ଉପରକୁ ଆସିଯାଏ ବା ମାଟି ଉପରକୁ ଆସିଯାଏ, is just string and paper. ଏହା କେବଳ କ'ଣ ଗୋଟିଏ ନା ଗୋଟେ ଷ୍ଟ୍ରିଙ୍ଗ ଆଣ୍ଡ ପେପର। ଷ୍ଟ୍ରିଙ୍ଗ ସୂତା ଏବଂ ପେପର କାଗଜ ବା ପେପର। ଯେତେବେଳେ ମାଟି ଉପରକୁ ଗୁଡ଼ିଟି ପଳେଇ ଆସେ, ଫେରି ଆସେ, ଯେତେବେଳେ ମାଟି ଉପରେ ଆସି ପଡ଼ିଯାଏ ବା ଫେରିଆସେ, ସେତେବେଳେ ସେ ଗୁଡ଼ିଟି କେବଳ ଦେଖିବାକୁ ଖଣ୍ଡିଏ ସୂତା ଏବଂ ଗୋଟିଏ ପେପର ବା କାଗଜ ଖଣ୍ଡେ। ଠିକ୍ ଅଛି, ଫେର ଆମେ ରିଡ଼ିଂ କରିଦେବା। ୱାନ୍ସ ଏଗେନ୍ ପୋଏମ୍ଟିକୁ ଆମେ ଭଲ ଭାବରେ ରିଡ଼ିଂ କରିଦେବା। A kite, okay, a kite on the ground, ଠିକ୍ ଅଛି, a kite on the ground is just paper and string, but up in the air it will dance and sing. A kite in the air will dance and caper, but back on the ground is just string and paper. Okay, ତାହେଲେ ପିଲାମାନେ ପ୍ରତ୍ୟେକ ଲାଇନରେ ଦେଖିପାରୁଥିବ କିଛି ଗୋଟେ ରାଇମିଂ ୱାର୍ଡ଼ ଆମେ ପାଉଛେ। ଠିକ୍ ଅଛି, ଏଇ ପୋଏମ୍ଟି ଯଦି ଆମେ ଦେଖିବା, ଏଠାରେ ଗୋଟେ ଦେଉଛି ଆମକୁ ଷ୍ଟ୍ରିଙ୍ଗ, ତାର ରାଇମିଂ ୱାର୍ଡ଼ କ'ଣ ହେଇପାରିବ? ସିଙ୍ଗ। ଠିକ୍ ଅଛି, ଯଦି ଆମେ ଦେଖିବା ଷ୍ଟ୍ରିଙ୍ଗ, ତାର ରାଇମିଂ ୱାର୍ଡ଼ ହେବ ସିଙ୍ଗ। ଓକେ, ସେମିତି ଆଉ ଗୋଟିଏ ନେକ୍ସଟ ସେକେଣ୍ଡ ଷ୍ଟାଞ୍ଜାରେ ଗୋଟେ ରାଇମିଂ ୱାର୍ଡ଼ ରହିଛି କେପର, ପେପର। ଓକେ, ଏଗୁଡ଼ିକୁ ଆମେ କ'ଣ କହିପାରିବା? ଏଗୁଡ଼ିକୁ ଆମେ ରାଇମିଂ ୱାର୍ଡ଼ ବୋଲି କହିପାରିବା। ଠିକ୍ ଅଛି, ରାଇମିଂ ୱାର୍ଡ଼ ବୋଲି କହିପାରିବା, ଏକା ଭଳିଆ ଶବ୍ଦ ବା ଶୁଭୁଥିବା ଶବ୍ଦ ବୋଲି ୟାକୁ କୁହାଯାଏ। ଠିକ୍ ଅଛି, ତାହେଲେ ପୋଏମ୍ଟି ଆଜି ଏଇଭଳି ଥିଲା ଆମର ଷଷ୍ଠ ଶ୍ରେଣୀ ଓଡ଼ିଆ ମିଡ଼ିୟମ୍ ବିଦ୍ୟାଳୟର ବା ସ୍କୁଲର ଷଷ୍ଠ ଶ୍ରେଣୀ ଇଂରାଜୀ ବହିର ଏଇଟା ହେଉଛି ଆମର ପ୍ରଥମ ଚାପ୍ଟର ବା ଫାଷ୍ଟ ଚାପ୍ଟର। ସମସ୍ତେ ରିଡ଼ିଂ କରିବାକୁ ଚେଷ୍ଟା କର। ଠିକ୍ ଅଛି, ଆଜି ପାଇଁ ଏତିକି ରହୁଛି। ପୁଣି ଦେଖା ହେବା ଏହାର କୋଶ୍ଚିନ୍ ଆନ୍ସର୍ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ ହିନ୍ଦ। ଓକେ ପିଲାମାନେ,